ଆମେ କହିଛୁ ଆଗରୁ ଯେ ଏ ମାସ ଶେଷ ସପ୍ତାହ ବେଳକୁ ଆମେ ଏକ ମହିଳାମାନଙ୍କ ସମାବେଶ କରିବୁ, ବିଭିନ୍ନ ପ୍ରାନ୍ତରୁ ମହିଳା ନେତ୍ରୀମାନଙ୍କୁ ନେଇକି ଆଗାମୀ କାର୍ଯ୍ୟକ୍ରମ କେମିତି ହେବ, କିପରି ଭାବରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁପରି ଭାବରେ ନାରୀ ନିର୍ଯାତିତ ହେଉଛନ୍ତି, ଧର୍ଷଣ ବଢ଼ିଛି, ତା ପାଇଁ ଏକ ପୁରା ବ୍ଲୁପ୍ରିଣ୍ଟ ତିଆରି କରିବୁ। ଏବଂ ତା ସହିତ ମଣ୍ଡିରେ ଯେଉଁ ଧାନ ଉଠୁନାହିଁ, ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଚାଷୀଙ୍କ ସମସ୍ୟା ସବୁବେଳେ ଓଡ଼ିଶାରେ ଲାଗି ରହିଛି ଏବଂ ସରକାର ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବିଜୁ ଜନତା ଦଳ ସରକାର ଥିଲେ କରିନଥିଲେ, ବର୍ତ୍ତମାନ ଏ ସରକାର ମଧ୍ୟ ଯାହା କମିଟମେଣ୍ଟ ଦେଇଥିଲେ ସେ କମିଟମେଣ୍ଟ ଫୁଲଫିଲ୍ କରିନାହାନ୍ତି। ତାଙ୍କ ସହିତ ଏକ ଆଲୋଚନା ଚକ୍ର ଆମର ହେବ ଏବଂ ଆମେ ଯେତେବେଳେ ନୂଆ ଦଳ ଗଢ଼ିବା ପାଇଁ ଯାଉଛୁ, ତା ଦେହରେ ଆମେ କିପରି ଭାବରେ ଚାଷୀଙ୍କ ସମସ୍ୟାକୁ ଉପସ୍ଥାପିତ କରିବୁ, ନାରୀଙ୍କ ସମସ୍ୟା ଉପସ୍ଥାପିତ କରିବୁ, ତା ପାଇଁ ଏ କାର୍ଯ୍ୟକ୍ରମ ଆମେ ନେଇଛୁ। ଏ ମାସ ଶେଷ ବେଳକୁ ଏ ଦୁଇଟା କାର୍ଯ୍ୟକ୍ରମ ଆମେ କରିବୁ। ନାରୀଙ୍କ ସମସ୍ୟା ଏବଂ ବହୁଳ ଭାବରେ ଯେଉଁପରି ଗୃହ ହିଂସା ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ତା'ର ମୂଳ କାରଣ ହେଉଛି ଯେ ନିଶା କାରବାର ଏତେ ହେଇଯାଇଛି, ମଦରୁ ଏପରି ସବୁ ଗଣ୍ଡଗୋଳର ମୁଖ୍ୟ କାରଣ ହେଇଛି। ତେଣୁ ତାଙ୍କ ସହିତ ଗୋଟେ ଏକ୍ରସ୍ ଓଡ଼ିଶା ସବୁ ଅଞ୍ଚଳରୁ ଯେଉଁମାନେ ନାରୀ ନେତ୍ରୀମାନେ ଆସିବେ, ତାଙ୍କ ସହିତ ଆଲୋଚନା କଲା ପରେ କିପରି ଭାବରେ ଆମେ ଆମ ଏଜେଣ୍ଡାରେ ସେ ମୁଦ୍ଦା ନେବୁ ଏବଂ ଚାଷୀଙ୍କ ସହିତ ମଧ୍ୟ ଗୋଟେ ଖୋଲା ଆଲୋଚନା କଲା ପରେ ତାଙ୍କର ଯାହା ସମସ୍ୟା ପରମାନେଣ୍ଟ ଅଛି ତାକୁ କିପରି ଭାବରେ ନେବୁ। ବିନା ନାରୀ ସମାଜ, ବିନା ଯୁବ ସମାଜ, ବିନା ଚାଷୀଙ୍କ ଦ୍ୱାରା ଓଡ଼ିଶା ଆଗକୁ ଯାଇପାରିବ ନାହିଁ। ସୋ ଓଡ଼ିଶା ବିକାଶ ପାଇଁ ଯେଉଁ ଆମେ ଡାକରା ଦେଇଛୁ, ତା ଏମାନେ ହେଉଛନ୍ତି ତା ମେରୁଦଣ୍ଡ। ତେଣୁ ଏମାନଙ୍କ ସହିତ ଆଲୋଚନା କରିଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେବ।